ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ବିଶ୍ୱନାଥ ସ୍ୱାଇଁ। ଭଦ୍ରକ ଜିଲ୍ଲା ଇଚ୍ଛାପୁରସ୍ଥିତ ଭବାନୀବିନ୍ଧା ଗ୍ରାମର 112 ବର୍ଷରେ ପଦାର୍ପଣ କରିଛି ଗଣେଶ ପୂଜା। 112 ବର୍ଷ ପୂର୍ବେ ଖଗେଶ୍ୱର ଖାମୁରାଇଙ୍କ ପିତା ରତନ ଖାମୁରାଇଙ୍କୁ ସ୍ୱପ୍ନାଦେଶ ପରେ ଆରମ୍ଭ କରିଥିଲେ ଏହି ପୂଜା। ନବ ସାହୁ, ଜଗବନ୍ଧୁ ପାଢ଼ୀ, ମକର ଜେନା, ଲକ୍ଷ୍ମଣ ଖାମୁରାଇଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଗଣେଶ ପୂଜା 20 ଟଙ୍କାରେ ଆୟୋଜିତ ହୋଇପାରିଥିଲା। ତାଙ୍କର ନାତିମାନଙ୍କ ଦ୍ୱାରା ଏହି ପୂଜା ଚାଲି ଆସୁଥିଲେ ହେଁ ଆଜି ସମସ୍ତ ଗ୍ରାମବାସୀ ଏକତାର ସହିତ ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି। ଏହି ଉତ୍ସବ ଏକ ସୁନ୍ଦର ପରିବେଶ ମଧ୍ୟରେ 9 ଦିନ ଧରି ଅନୁଷ୍ଠିତ ହେବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ସେଜ ଆରତୀ ହୋଇ ବଡ଼ ଭୋଗ କରାଯାଇଥାଏ ଏବଂ ଶତାଧିକ ଲୋକ ଏଠାରେ ପ୍ରସାଦ ସେବନ।
ଓଡ଼ିଆ ରିପୋର୍ଟର, ଭଦ୍ରକରୁ ବିଜୟ କୁମାର କହଁର।